ନମସ୍କାର, ମୁଁ ବିଚିତ୍ର କୁମାର ଖଟୁଆ। ଆଜିର ମୋଟିଭେସନାଲ ଟପିକ୍, ଛାତ୍ରଛାତ୍ରୀମାନଙ୍କ ମନରେ ନୈତିକ ମୂଲ୍ୟବୋଧ ଜାଗ୍ରତ କରାଇବା ଦରକାରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ନୈତିକ ଶିକ୍ଷାର ଅର୍ଥ ହେଉଛି ନୀତିମୂଳକ ଶିକ୍ଷା। ଯେଉଁ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସୁନୀତି ଶିକ୍ଷା ଦିଆଯାଏ, ତାହା ହେଉଛି ନୈତିକ ଶିକ୍ଷା। ନୀତି ସମ୍ବନ୍ଧୀୟ ଭାବ ହେଉଛି ନୈତିକ। ନୈତିକ ଶିକ୍ଷା ନୀତିମୟ ଜୀବନଯାପନ ପାଇଁ ମାର୍ଗ ନିର୍ଦ୍ଦେଶ କରେ। ଜୀବନ ପାଇଁ ଶିକ୍ଷା ଯେମିତି ଆବଶ୍ୟକ, ଶିକ୍ଷା କ୍ଷେତ୍ରରେ ନୈତିକତା ମଧ୍ୟ ସେମିତି ଆବଶ୍ୟକ। କାରଣ ଜୀବନର ସବୁ କ୍ଷେତ୍ରରେ ନୀତିର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଯେପରି ଦିନ ପରେ ରାତି ଏବଂ ରାତି ପରେ ଦିନ ହୋଇଥାଏ ଏବଂ କୌଣସି ଅଦୃଶ୍ୟ ନିୟମରେ ଦିନରେ ଖରା ଓ ରାତିରେ ତାରା ଫୁଟେ, ସେହିପରି ଛଅଟି ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ନିର୍ଦ୍ଦିଷ୍ଟ ନିୟମରେ ଗୋଟିଏ ଋତୁ ପରେ ଅନ୍ୟ ଋତୁ ଧରାପୃଷ୍ଠରେ ଅବତରଣ କରନ୍ତି। ସବୁ ନିୟମ ବନ୍ଧନ ଭିତରେ ଗତି କରେ ଜୀବନ। ନିୟମାନୁମୋଦିତ ଏହି ଗତିଧାରା ହିଁ ନୀତି। ନୀତି ପଥରୁ ବିଚ୍ୟୁତ ହେବାକୁ କୁହାଯାଏ ଅନୀତି। ଛାତ୍ରଛାତ୍ରୀମାନେ ନୀତି ଶିକ୍ଷା ପରିବାର, ବିଦ୍ୟାଳୟ ଏବଂ ସମାଜରୁ ଶିକ୍ଷା କରିଥାନ୍ତି। ନୀତି ଶିକ୍ଷାର ପ୍ରଥମ ସ୍ତର ହେଉଛି ପରିବାର। ପିତାମାତା ଓ ଗୁରୁଜନମାନେ ନୀତିବାନ ହେଲେ ପିଲା ଉପରେ ତା'ର ପ୍ରଭାବ ପଡ଼େ। ସେମାନେ ତଦନୁରୂପେ ନୀତିବାନ ହୁଅନ୍ତି। ଯଦି ପରିବାରରେ ବିଶୃଙ୍ଖଳା, କପଟତା ଓ ଅଶିଷ୍ଟାଚାର ଦେଖାଯାଏ, ସେହି ପରିବାରରୁ ବାହାରିଥିବା ପିଲା ସଦାଚାରୀ ହେବାର ସମ୍ଭାବନା ବିରଳ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟରୁ ନୀତି ଶିକ୍ଷା ପାଇଥାନ୍ତି। ବିଦ୍ୟାଳୟ ହିଁ ଚରିତ୍ର ନିର୍ମାଣର ସ୍ଥଳ। ନୀତି ଶିକ୍ଷାର ଆଉ ଏକ ସ୍ଥଳ ହେଉଛି ସମାଜ। ସମାଜରେ ନୀତିନିଷ୍ଠ ବ୍ୟକ୍ତିମାନଙ୍କୁ ଅନୁସରଣ କରି ଛାତ୍ରଛାତ୍ରୀମାନେ ଭଲ ହୋଇଥାନ୍ତି। ମହାତ୍ମାମାନେ କୌଣସି ପରିସ୍ଥିତିରେ ମଧ୍ୟ ନ୍ୟାୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ, କାରଣ ସେମାନଙ୍କର ଚରିତ୍ର ନୀତି ଉପରେ ପ୍ରତିଷ୍ଠିତ ହୋଇଥାଏ। ସେମାନେ ସୁଯୋଗ ପାଇଲେ ମଧ୍ୟ ଚୋରି କରନ୍ତି ନାହିଁ କିମ୍ବା କାହା ପ୍ରତି ଅସତ୍ ବ୍ୟବହାର ମଧ୍ୟ କରନ୍ତି ନାହିଁ କି କୌଣସି ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ହୁଅନ୍ତି ନାହିଁ। ନୈତିକ ଶିକ୍ଷା ସେମାନଙ୍କର ଶାରୀରିକ, ମାନସିକ ତଥା ଆତ୍ମିକ ବିକାଶରେ ସହାୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଜଣେ ବ୍ୟକ୍ତି କମ୍ ବୟସରୁ ଚାକିରି ପାଇ ମଧ୍ୟ ଚାକିରି ଆରମ୍ଭରୁ ଦୁର୍ନୀତି କରିବା ପାଇଁ ପଛାଉ ନାହିଁ। ସେ ଦୁର୍ନୀତି କରୁଛି ଏବଂ ଚାକିରି ମଧ୍ୟ ହରାଉଛି। ଏହା ନୈତିକ ଶିକ୍ଷାର ଅଭାବ ଯୋଗୁଁ ହିଁ ଘଟୁଛି। ନୀତିହୀନତାର ମୂଳ ବୀଜ ହେଉଛି ବ୍ୟକ୍ତି ସ୍ୱାର୍ଥ। ପୂର୍ବରୁ ଲୋକେ ଅନୁଭବ କରୁଥିଲେ, ଦୁର୍ନୀତି ଓ ଆଦର୍ଶ ଶୂନ୍ୟ ଜୀବନ ପଶୁର ଜୀବନ ସହିତ ସମାନ। ମାତ୍ର ବର୍ତ୍ତମାନ ଲୋକେ ଦୁର୍ନୀତିକୁ ଆପଣାର ପାରିବାପଣ ବୋଲି ଖୋଲାଖୋଲି ପ୍ରକାଶ କରୁଛନ୍ତି। ଗୋଟିଏ ସୁନ୍ଦର ବିଶ୍ୱ ଗଠନ ପାଇଁ ସୁନ୍ଦର ଗୁଣର ଆବଶ୍ୟକତା ରହିଅଛି। ମାନବ ଭିତରେ ଅସାଧୁତା, ଚରିତ୍ରହୀନତା, ଅସଚୋଟତା ଇତ୍ୟାଦି ବୃଦ୍ଧି ପାଉଛି। କେତେକ ଜୀବନର ପ୍ରକୃତ ମୂଲ୍ୟବୋଧ ଠାରୁ ଦୂରେଇ ଯାଉଛନ୍ତି। ପ୍ରତିଟି ସ୍ତରରେ ଦେଖାଦେଉଛି ଲୋଭ, ମୋହ ଓ ହିଂସାଚାର। ଏପରି ଅବସ୍ଥାରେ ବିଶ୍ୱକୁ ରକ୍ଷା କରିପାରିବ କେବଳ ନୈତିକ ଶିକ୍ଷା। ଏହା ଫଳରେ ସମଗ୍ର ବସୁଧା ହୋଇପାରିବ ଏକ ବିରାଟ ପରିବାର।
ଏ ଦିଗରେ ପ୍ରତ୍ୟେକଙ୍କର ସକ୍ରିୟ ସହଯୋଗ ରହିବା ଦରକାର। ନିଜ ପିଲା କରୁଥିବା ମନ୍ଦ ଅଭ୍ୟାସକୁ ଯଦି ଘୃଣା କରା ନଯାଏ, ତାହାର ପରିଣତି କିପରି ଭୟଙ୍କର ହୁଏ, ସେ ସମ୍ପର୍କରେ ଏକ ଛୋଟ କାହାଣୀଟିଏ। ଗୋଟିଏ ଗ୍ରାମରେ ରମୁ ନାମକ ଜଣେ ପିଲା ଥିଲା। ତାର ବୟସ 10 ବର୍ଷ ହୋଇଥାଏ। ସେ କୌଣସି ଗୋଟିଏ ଦିନ ହେଲେ ସ୍କୁଲକୁ ଯାଇ ପାଠ ପଢ଼ିଲା ନାହିଁ। ଏଣେ ତେଣେ ବୁଲିଲା। ବୁଲୁ ବୁଲୁ ଯାହା ବାଡ଼ିଘରେ କଖାରୁ, ନଡ଼ିଆ, ପିଜୁଳି, ଲେମ୍ବୁ ଦେଖିଲା, ତାହାକୁ ସେ ଚୋରେଇ ଘରକୁ ଆଣିଲା। ଘରେ ତାକୁ କେହି ଦିନେ ବି ପଚାରିଲେ ନାହିଁ, ତୁ ଏ ଜିନିଷ ସବୁ କେଉଁଠୁ ଆଣିଲୁ? ବରଂ ସେଗୁଡ଼ିକ ଖାଇ ତାକୁ ପ୍ରଶଂସା କଲେ। ଧୀରେ ଧୀରେ ରମୁର ବୟସ ବଢ଼ୁଥାଏ। ସେ ଆଉ କଖାରୁ ନଡ଼ିଆ ଚୋରି ନକରି ନିଜେ ବିଳାସ ବ୍ୟସନ ଜୀବନ ବିତାଇବା ଏବଂ ଘର ଲୋକଙ୍କୁ ଖୁସି କରାଇବା ପାଇଁ ଅନ୍ୟମାନଙ୍କ ଘରେ ପଶି ଟଙ୍କା, ସୁନା, ରୂପା ଇତ୍ୟାଦି ଦାମୀ ଜିନିଷ ପତ୍ର ଚୋରି କଲା ଓ ଧନ ପାଇଁ ମଣିଷ ମାରିଲା। ଶେଷରେ ଏକ ନରହତ୍ୟା ଅଭିଯୋଗରେ ରମୁକୁ ଫାଶୀ ଦଣ୍ଡାଦେଶ ଘୋଷଣା କରାଗଲା ଏବଂ ସେ କରିଥିବା ଅପରାଧ ବିଷୟରେ ତାକୁ ଅବଗତ କରାଇ ଦିଆଗଲା। ଜେଲ୍ ଅଧୀକ୍ଷକ ମହୋଦୟ ତାର ଶେଷ ଇଚ୍ଛା କ'ଣ ପଚାରିବାରୁ ରମୁ କିଛି କହିଲା ନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟ କହିଲେ, ତୁମେ କ'ଣ ତୁମ ପିତାମାତା, ବନ୍ଧୁ, ପରିବାର ବର୍ଗଙ୍କୁ ଦେଖିବାକୁ ଚାହଁ ନାହିଁ? ଏହା ଶୁଣି ରମୁ ଭୋ ଭୋ କରି ଜୋରରେ କାନ୍ଦି ଉଠିଲା ଏବଂ କହିଲା, ମୁଁ ସେଭଳି ପିତାମାତାଙ୍କ ମୁହଁ ଦେଖିବାକୁ ଚାହେଁନା। ଜେଲ୍ ଅଧୀକ୍ଷକ ମହୋଦୟ ପଚାରିଲେ, କାହିଁକି ତୁମେ ଏପରି କହୁଛ? ରମୁ କହିଲା, ଯଦି ମୋ ବାପା ମା ମୋତେ ପାଠ ପଢ଼ାଇଥାନ୍ତେ ଏବଂ ମୋର ଖରାପ କାର୍ଯ୍ୟକୁ ପ୍ରଥମରୁ ପ୍ରତିବାଦ କରିଥାନ୍ତେ, ମୁଁ ଆଜି ଛୋଟ ଚୋରରୁ ବଡ଼ ଚୋର ହୋଇନଥାନ୍ତି କି ମଣିଷ ମାରି ନଥାନ୍ତି ଏବଂ ସଂସାର କ'ଣ ଜାଣିବା ପୂର୍ବରୁ ଫାଶୀ ଖୁଣ୍ଟରେ ଝୁଲି ନଥାନ୍ତି। ତେଣୁ ଭଗବାନ କରନ୍ତୁ କୌଣସି ପିଲାକୁ ମୋ ବାପା ମାଆଙ୍କ ପରି ଚିନ୍ତାଧାରା ଅନ୍ୟ କେଉଁ ପିଲାର ବାପା ମାଆଙ୍କୁ ନ ଦିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଆମ ପିଲାଠାରେ ଥିବା ଅବଗୁଣ ଗୁଡ଼ିକୁ ଜାଣିବାକୁ ଚେଷ୍ଟା କରି ସେଥିରୁ ସେମାନଙ୍କୁ ବାରଣ କରିବା ଏବଂ ସୁଧାରିବା ପାଇଁ ଚେଷ୍ଟା କରିବା। ଯଦି ଭଲ ପିଲା ନ ହୋଇ ଖରାପ ପିଲା ହେଲା ଏବଂ ଆମର କ୍ଷତି କଲା, ଆମେ ତାକୁ ସହିପାରିବା, କାରଣ ଆମେ ତାକୁ ଜନ୍ମ ଦେଇଛେ। କିନ୍ତୁ ଯଦି ଆମ ପିଲା ଅନ୍ୟମାନଙ୍କର କ୍ଷତି କରେ, ତାହା ବହୁତ ଦୁଃଖଦାୟକ ହେବ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ପ୍ରେରଣାଦାୟକ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଉତ୍ସାହିତ କରିବେ। ରହୁଛି, ନମସ୍କାର।